ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଆଲୁ ଖୁଲୁନ୍ ଖୁଲୁନ୍ ମହାଦେବ ବାହାରିଲେ। ସେନ୍ତା ଘଟଣା ଆଜି ହେଲା ବରପାଲି ରେଲୱେ ଫ୍ଲାଏଓଭର ବ୍ରିଜ୍ର ରାସ୍ତା ଉପରେ। ଗୋଟେ ଧାନ ବୁହା ଟ୍ରାକ୍ଟର ତୁଲଣ୍ଡିନୁ ବରପାଲି ଆସୁଥିଲା। ଆପଣମାନେ ରାସ୍ତାର ଅବସ୍ଥା ତ ଜାନିଛନ୍। ବାସ୍ ଗୋଟେ ଖାଲେ ଚକା ପଡ଼ିକିରି ଟ୍ରାକ୍ଟର ଲଟକିଗଲା ବ୍ରିଜ୍ର କାନ୍ଥିନେ। ରାସ୍ତା ଜାମ୍ ହେଇଗଲା। ଅଧା ଘଣ୍ଟା ପରେ ଜେସିବି ଡକା ହେଲା ଆଉ ପରେ ଟ୍ରାକ୍ଟରକେ ଛାଟ କରାଗଲା। ଟ୍ରାକ୍ଟର ତ ଗଲା, କିନ୍ତୁ ତୁଲଣ୍ଡି ଧାନ ମଣ୍ଡିର ପୋଲ ଖୋଲି କରି ଗଲା। କେନ୍ କଣ୍ଟା ଆଉ କେନ୍ ମଶ୍ଚରର ମାପ, ସବୁ ଧାନ ଆଖ ବୁଜା ମିଲ୍ ମାନକେ ପଠେଇ ଦିଆଯାଉଛେ। ମାନେ ସରକାରୀ ଯୋଜନା, ପ୍ରଶାସନିକ ବ୍ୟବସ୍ଥାର ମଜାକ ଉଡ଼ଉଛନ୍ ମଣ୍ଡି ବାଲେ। ଶୁଣୁଛନ୍ କାଁ ଅଧିକାରୀମାନେ? ଟ୍ରାକ୍ଟର ଡ୍ରାଇଭର ତମେ?
ହଁ।
କାଏଁ ନା?
ଶ୍ରୀକାନ୍ତ ସାହୁ।
କେନୁ ଆନୁଥିଲ ଏଟା? କାଣା କାଣା ଲୋଡ ହେଇଛେ?
ଧାନ ଲୋଡ ହେଇଛି ଏଇଟା।
ଧାନ ଲୋଡ ହେଇଛେ। କେନୁ ନେଇକରି ଯାଉଥିଲ?
ତୁଲଣ୍ଡିରୁ।
ତୁଲଣ୍ଡିରୁ କେନ୍ କେ?
ମା ଲକ୍ଷ୍ମୀ ମିଲ୍।
ଏଟା କେନ୍ତା କରି ଦୁର୍ଘଟଣା ହେଲା କହବ?
ରାସ୍ତାଘାଟ ତ ଦେଖୁଛ, ଏଇଟା କେନ୍ତା ହୋଇଯାଇଛି। ହେଲେ ଗୋଟେ ଜଗା ଖାଲିରେ ପଡିଗଲା। ଏଟା ପଲଟି ମାରିନେଲା ଏଇଟା।
ଆଚ୍ଛା, କେତେବେଳେ ଏଇଟା?
ଯାହା 10-15 ମିନିଟ୍ ହଉଛି।
10-15 ମିନିଟ୍ ହଉଛି। ବେଲେ ଇହାଦେ କାଣା ବ୍ୟବସ୍ଥା କରିଛ?
ଜେସିବି ତ ନା ହେଲେ ନା ହୁଏ ଏଇଟା। ଜେସିବି ଟେ ଆଣବାର ପଡବା ଆମେ।
ଡକାଲନ ଜେସିବି?
ନାଇଁ, ନାଇଁ ମିଳିଲା।
ନାଇଁ ମିଳିଲା। ବେଲେ ହେନ୍ତା ଦି ତମେ ହେରାନ ହେଲ।
ହଁ ଆଜ୍ଞା। ଦେଖୁଛନ୍ ତ, ଏଇଟା 2 ନମ୍ବର ଥିଲା ନା, ଗୋଟେ ଗାଡି ବି ଏନ୍ତା ହେଇଥିଲା ଆଗରୁ।
କେବେ ହେଇଥିଲା ଏଟା?
ହେଲା ନ 15-20 ଦିନ ଖଣ୍ଡେ ହେଇଗଲା।
ଏ ସିଜନରେ?
ହଁ, ଏଇ ସିଜନରେ।
ଆଚ୍ଛା, ଏଟା ବି ଧାନ ଗାଡି ଥିଲା?
ଧାନ ଗାଡି ଥିଲା।
ଆଚ୍ଛା।
ବେଲେ ଦେଖୁନ୍, ରାସ୍ତା ଗାଡି ଯଦି ନା ଏଇଟା ହେବା ବେଲେ ବହୁତ ଡେଞ୍ଜର ହଉଛି।
ରାସ୍ତା ଟିକେ କ୍ଲିୟର କରବାର କଥା ନାଇଁ ଆଜ୍ଞା?
ହଁ।
ଅସହ୍ୟ ପଡବାକେ ପଡୁଛେ। ଆଉ କେତେ କ୍ଷତି ହେଲାନ ଦେଖୁନ୍ ତ ଆଜ୍ଞା ଏଇଟା।
ଇଆଦେ ଜେସିବି ଖର୍ଚ୍ଚା ଫର୍ଚା ସବୁ ଦେବାକୁ ପଡବା। ମାଲିକ କେ?
ନା ଦେଲେ ଆଉ ଆସବା ଗାଡି ଆଜ୍ଞା?
ମାଲିକ କେ ଗାଡିର?
ମନୋଜ।
ହେଁ?
ମନୋଜ ଶତପଥୀ।
କେନର?
ତୁଲଣ୍ଡିର।
ତୁଲଣ୍ଡିର। ଆଚ୍ଛା, ଆର୍ ଧାନର ମାଲିକ କିଏ?
ମୁଇଁ ନିଜେ।
ତମେ ନିଜେ?
ହଁ।
କେତେ କୁଇଣ୍ଟାଲ ଧାନ ଲଦିଛ?
କୁଇଣ୍ଟାଲ କେତେ, 150 ପ୍ୟାକେଟ ପାଖାପାଖି ଥିବା।
150 ପ୍ୟାକେଟ ଅଛେ?
ହୁଁ, 150 ନା ଟିକେ କମ ଅଛି।
କମ ଅଛେ?
ହଁ।
କେତେ ତମେ ହେତକି ବି ନାଇଁ ଜାନି, 150 କି 100 କି?
140ଟା ପାଖାପାଖି।
140ଟା ପାଖାପାଖି। ବୋଲେ କେତେ କୁଇଣ୍ଟାଲ ହେଲା?
ହେଲା, ମିଲକେ ଗଲେ ତ ଜାନି ପାରବା ଆଜ୍ଞା।
ଆଚ୍ଛା, ବେଲେ ଏଇଟା କାଣା ସେନେ କଟା ନାଇଁ ହେଇ?
କଟା ନା ହୁଏ, ମିଲ୍ ଓଜନ।
ସିଧା ଡାଇରେକ୍ଟ ମିଲ୍ କେ ଯାଇକରି କଟା ହେବା?
ହଁ।
ହେଁ?
ହୁଁ।
ଆଚ୍ଛା, ତ ତମେ ସେନେ ମନା ନାଇଁ କଲ କି ଏନେ ମାନେ ମାର୍କେଟରେ ଧାନ ଓଜନ କରାଯାଉ କହିକିରି?
ମାର୍କେଟ ସେଟା କଟା ହେଇକିରି ଥିଲା ତ, ବୋଲେ ଡାଇରେକ୍ଟ ଏଟା ଲୋଡ ହେଇକିରି ଆବା।
ଡାଇରେକ୍ଟ ଏଇଟା ପଠେଇ ଦଉଛନ୍?
ହୁଁ।
ଆଚ୍ଛା, ଯେ ସରକାର 17% ମଏଶ୍ଚର କରିଛେ।
ହଁ।
ଆର୍ ତମେ ମିଲ୍ କେ ଯଦି ନେବ, ସେନେ ଜହ ମଏଶ୍ଚର ବାହାରଲା, ବାହାର କରାବେ ବେଲେ କେନ୍ତା କରବ?
କେନ୍ତା କରିବା ଆଜ୍ଞା, ଯେନ୍ଟା ଚଲୁଛେ ସେ ହିସାବରେ ଗାଁ ତ ମୁଇଁ ଏଇଟା ମାର୍କେଟ
ଯେ ତମର ତୁଲଣ୍ଡି ଗାଁରେ ମାନେ ମଏଶ୍ଚର ଚେକିଂ ବି ନାଇଁ କରବା, କଣ୍ଟା ବି ନାଇଁ କରବା?
କଟା ନାଇଁ କରବା।
ନାଇଁ କରବା।
ମାର୍କେଟରେ?
ମାର୍କେଟରେ।
କାହାରିଟା ନାଇଁ ହେବାର କି ଖାଲି ତମରଟା ନାଇଁ?
କାହାରି କଟା ନାଇଁ ହେବା।
ସିଧା ସିଧା ଧାନ ଯାଉଛେ?
ହଁ, ସିଧା।
ଡାଇରେକ୍ଟ ମିଲକେ ଯାଉଛେ।
ଡାଇରେକ୍ଟ ମିଲକେ।
ଡାଇରେକ୍ଟ ମିଲ୍ କେ ପଠେଇ ଦଉଛନ୍?
ହଁ, ସେନ କାର୍ଡ କାଟିକିରି ଡାଇରେକ୍ଟ ମିଲକେ ପଠାଉଛନ୍।
ଆଚ୍ଛା, ଏ ଟ୍ରାକ୍ଟରରେ ତମେ ଏକଲା ଥିଲ?
ଆଜ୍ଞା।
ଆଚ୍ଛା, କାହାକେ କିଛି ନାଇଁ ହେଇ ତ?
ନାଇଁ, କିଛି ନାହିଁ।
ଯାତ୍ରୀ ମାନଙ୍କୁ ବି କିଛି ନାଇଁ?
କିଛି ଅସୁବିଧା ନାହିଁ।